ଦେଖନ୍ତୁ, ବର୍ତ୍ତମାନ ଗତକାଲିର ଘଟଣା ପରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ଗୋଟେ ଉପୁଜିଛି, ଲୋକଙ୍କ ମନରେ ସଂଶୟ ବା ଭୟ ମଧ୍ୟ ରହିଛି। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ରହିଛି ମୋ ବସ୍ ଭିତରର ଦୃଶ୍ୟ। କିନ୍ତୁ ଆପଣ ଯାହା କହିଲେ ଯେ ସୁରକ୍ଷା କେତେ ବା ସୁରକ୍ଷିତ କେତେ ସେମାନେ, ସେ ନେଇ ଆମେ ଆଲୋଚନା କରିବା। ଯଦିଓ ଯେଉଁ ଯାତ୍ରୀମାନେ ରହିଛନ୍ତି, ଆମେ ଟିକେ ପଚାରି ବୁଝିବା ସେମାନଙ୍କ ଠାରୁ, କାହିଁକିନା ଗତକାଲି ଯେଉଁଭଳି ଏକ ଘଟଣା ଘଟିଛି, ତା ପରବର୍ତ୍ତୀ ସ୍ଥିତିରେ ସେମାନେ କିଭଳି ଯାତ୍ରା କରିବେ ଏବଂ କ'ଣ ରହିଛି ସେମାନଙ୍କର ମନରେ, କାହିଁକିନା ଇଏ କୌଣସି ଜଣାଶୁଣା ଅବସ୍ଥାରେ ହେଇନାହିଁ। ଆମେ ଟିକେ ପଚାରିବା। ଆଜ୍ଞା, କେଉଁଠିକି ଯାଉଛନ୍ତି ଆପଣ?
ପୁରୀ ଯାଉଛୁ।
ଆଚ୍ଛା ସାର୍, ମୋ ବସ୍ରେ ଗତକାଲି ଜଣେ ପେସେଣ୍ଟ ଯାଉଥିଲେ, ତାଙ୍କଠାରୁ ଚୋରି ହେଇଗଲା ପଇସା, ଭିଡ଼ ଅଧିକ ଥିଲା, ଚୋରି ହେଇଗଲା। ତ ଆପଣମାନେ ଭାବୁଛନ୍ତି ମୋ ବସ୍ରେ CCTV ଲାଗିଛି, କ୍ୟାମେରା ଲାଗିଛି, ତା ସତ୍ତ୍ୱେ ମଧ୍ୟ ଏମିତି ଅସାମାଜିକ ଲୋକ ଉଠୁଛନ୍ତି, ଏଭଳି ଚୋରି ପରି ହେଉଛି, କେତେ ସୁରକ୍ଷିତ ବିଶେଷ କରି ସିନିୟର ସିଟିଜେନ୍ ମାନେ?
ସେଇଟା ତ କହିହେବନି, କିଏ କାହା ପକେଟରୁ ହାତ ମାରୁଛି ସେଇଟା ଆମେ କହିପାରିବୁ କି? ଆଉ ସେ କାହାର ଯେମିତି ଚୋର ହେଲେ ମଧ୍ୟ ରହୁଛନ୍ତି ତା ଭିତରେ, ଗାଡ଼ି ଭିତରେ ବସିଥାଉଛନ୍ତି, କିଏ କାହାର ସୁଯୋଗ ଦେଇକି ନେଇଯାଉଛନ୍ତି। ଆଉ କ'ଣ
ଆଚ୍ଛା, ଆପଣ ଭାବୁଛନ୍ତି କି କେମିତି ଏହାକୁ ବନ୍ଦ କରାଯାଇପାରିବ? ଲୋକ ସଚେତନ ହେବାର ଆବଶ୍ୟକତା ରହିଛି ନା ମୋ ବସ୍ ପକ୍ଷରୁ ଆଉ କିଛି କଡ଼ା ସୁରକ୍ଷା ବ୍ୟବସ୍ଥା, ସେମିତି କିଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ?
ସେଇଟା ନିଜେ ନିଜେ ସୁରକ୍ଷିତ ଏକା କରିବାର ଅଛି, ଆଉ କାହାକୁ କିଏ ସୁରକ୍ଷିତ କରିପାରିବନି।
ମାନେ ଯେମିତି ବସ୍ରେ ଲେଖା ହେଇଥାଏ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖ, ପଇସା ବି ନିଜ ଦାୟିତ୍ୱରେ ରଖିବେ।
ଦାୟିତ୍ୱ ରଖାଯାଏ।
ବିଲକୁଲ, ଆମେ ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବି, ଯଦିଓ ଚଳନ୍ତା ବସ୍ରେ ପ୍ରତିକ୍ରିୟା ନେବା ଟିକେ କଷ୍ଟ। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ମୋ ବସ୍ରେ କାଲି ଚୋରି ହେଇଛି ଜଣଙ୍କ ପାଖରୁ, ବସ୍ରେ CCTV ଲାଗିଛି, ଅନେକ ଯାତ୍ରୀମାନେ ଆପଣ ରେଗୁଲାର ଯିବା ଆସିବା କରୁଛନ୍ତି, ଆପଣ ଭାବୁଛନ୍ତି ଆଉ କିଛି ପଦକ୍ଷେପ ଗ୍ରହଣ କରାଯାଇପାରେ ଯେମିତି ଏଇ ଯେଉଁ ଜିନିଷକୁ ବନ୍ଦ କରାଯାଇପାରିବ?
ଯଦି ନିଜେ ଲୋକ ନିଜେ କସସ୍ ନ ହେବେ, ସେଠି ଲେଖିଲେ ଯାହା କଲେ କିଛି ଫରକ ପଡ଼ିବନି, ବୁଝିପାରିଲେ? ଆମେ ଯଦି ଆମ ଜିନିଷ ପ୍ରତି ନିଜେ ସଚେତନ ନ ହେବା, ଧର ଭିଡ଼ ଅଛି, ଆମେ ଯଦି ଆମ ପ୍ରତି ସଚେତନ ନ ହେବା, ଯେକୌଣସି ଜିନିଷ ହଉ ବି ଯାହା ବି ହଉ, ଆଉ ପରଦୋଷ ଦେଲେ ଲାଭ କ'ଣ ଅଛି ହେଲା?
ଚୋର ତ ଚଢ଼ିବେ।
ଧର ସବୁ ଜାଗାରେ ସବୁ ଜିନିଷ ଅଛନ୍ତି, ଖରାପ ବି ଅଛି ଭଲ ବି ଅଛି। ଆମେ କ'ଣ କରିବା? ଆମେ ସଜାଗ ରହିବା ଦରକାର। ଯେତେ ପର୍ଯ୍ୟନ୍ତ ଲୋକ ସଚେତନ ନ ହେଇଛନ୍ତି, ସେତେବେଳେ ଆପଣ ଯେତେ CCTV camera ଯାହା ବି ରଖନ୍ତୁ, କିଛି ଫରକ ପଡ଼ିବନି।
ବିଲକୁଲ, ଉଦିତ, କୌଣସି ବି ଫରକ ପଡ଼ିବନି। ଆଉ ଜଣେ ଅଛନ୍ତି। ଆପଣ ରେଗୁଲାର?
ରେଗୁଲାର ଟ୍ରାଭେଲିଂ ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ରେଗୁଲାର ଯିବା ଆସିବା କରନ୍ତି ମୋ ବସ୍ରେ?
No, no, no.
ଆଚ୍ଛା, ତେବେ ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆପଣ ରେଗୁଲାର ଯିବା ଆସିବା କରୁଛନ୍ତି ମୋ ବସ୍ରେ ନା ଆଜି ପ୍ରଥମ ଥର ଯାଉଛନ୍ତି?
ନାଇଁ, ମୁଁ ଅନେକ ସମୟରେ ଯାଏ, ଆଜି ବି ଯାଉଛି ଅନେକ ସମୟରେ।
ସାର୍, ଚୋରି ହେଉଛି ମୋ ବସ୍ରେ ବୋଲି ଗୋଟେ ଅଭିଯୋଗ ଆସୁଛି। କାଲି ଜଣେ ପେସେଣ୍ଟଙ୍କ ପାଖରୁ 15,000 ଟଙ୍କା ଚୋରି ହେଇଛି ମୋ ବସ୍ରେ ଯିବାବେଳେ, ଯେହେତୁ ଭିଡ଼ ଅଧିକ ଥିଲା ଜଣା ପଡ଼ିଲା ନାହିଁ CCTVରେ କିଏ ନେଇଛନ୍ତି। ଆପଣ ଭାବୁଛନ୍ତି କି ଆଉ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଯେଉଁଭଳି ଏଭଳି ଅଘଟଣ ନ ଘଟେ?
ନାଇଁ, ଯିଏ ଟଙ୍କା ପଇସା ନେଇକି ଆସୁଛନ୍ତି ସିଏ ଅନ୍ତତଃ ନିଜେ ସତର୍କ ହେବା ଉଚିତ। ଆଉ ଭିଡ଼ ଭିତରେ କ'ଣ କିଏ କେତେ ରକମର ଲୋକ ଆସୁଛନ୍ତି, କିଏ ମାରି ନେବ ସେ ତ କହିହେବନି ନା। ପ୍ରଥମ କଥାଟା ହେଉଛି ଯିଏ ପଇସା ପତ୍ର ନେଇକି ଆସୁଛନ୍ତି ସେ ସତର୍କ ହେବା ଉଚିତ। ଆଉ ଯଦି ଭିଡ଼ ହେଇଗଲା, ସେ ଜଣେ କଣ୍ଡକ୍ଟର କ'ଣ କରିପାରିବ? ଜଣେ କଣ୍ଡକ୍ଟର କ'ଣ କରିପାରିବ? ତା କର୍ମଚାରୀ ଜଣେ କ'ଣ କରିପାରିବ? କିଛି କରିପାରିବନି।
ବିଲକୁଲ, ଏଥିରେ ନିଜେ ହିଁ ସଚେତନ ହେଲେ ବା ନିଜେ ହିଁ ନିଜର ପଇସା ବା ନିଜ ଜିନିଷକୁ ଯତ୍ନର ସହିତ ରଖିଲେ ହିଁ ଏଭଳି ଯେଉଁ ଅଘଟଣ ମାନ ଘଟୁଛି ସେଥିରେ ତାକୁ ପରିବର୍ତ୍ତନ କରାଯାଇପାରିବ ବା ସେ ଅଘଟଣକୁ ରୋକାଯାଇପାରିବ। କାହିଁକିନା ଅନେକ ଲୋକ ବସ୍ରେ ଚଢ଼ୁଛନ୍ତି, ଯଦିଓ ବର୍ତ୍ତମାନ ବସ୍ ସାମାନ୍ୟତମ ଫାଙ୍କା ରହିଛି, କିନ୍ତୁ ବସ୍ ୟା ପରେ ଭିଡ଼ ମଧ୍ୟ ହେଉଛି। ଧୀରେ ଧୀରେ ଷ୍ଟପେଜ ବଢ଼ିବା ସହିତ ଯେଉଁ ଗନ୍ତବ୍ୟ ସ୍ଥଳକୁ ଯେତେବେଳେ ଆଗେଇ ଚାଲିଛି ବସ୍ ଭିଡ଼ ହେଉଛି। ଯେହେତୁ ପିକଅପ୍ ଟାଇମ୍ରେ ମଧ୍ୟ ଭିଡ଼ ଅଧିକ ରହିଥାଏ, ସେ ସମୟରେ ବସ୍ରେ କିଏ ଚୋରି କରୁଛି ଏବଂ କିଏ ଏଭଳି ଘଟଣା ଘଟାଉଛି ସେ ବି ତ କୌଣସି ଜଣାପଡ଼ିବ ନାହିଁ ବା କୌଣସି ଲୋକ ଜାଣିପାରୁନାହାନ୍ତି। CCTV, ଯଦିଓ CCTV ରାସ୍ତାରେ ଲାଗିଛି, CCTV ଦେଖନ୍ତୁ, ଏଇଠି CCTV ଲାଗିଛି, କିନ୍ତୁ CCTV ପ୍ରକୃତରେ ଲୋକ ଜଣେ ପକେଟ୍ ଯେତେବେଳେ ମାର୍କ କରନ୍ତି, ପକେଟ୍ ମାର ଯେତେବେଳେ କରୁଛନ୍ତି, ସେତେବେଳେ CCTV କିଭଳି ତାଙ୍କୁ ଦେଖିବ, ସେମିତି ତ ଜଣାପଡ଼ୁନାହିଁ ସଠିକ୍ ଭାବରେ ଯାହା ଲୋକମାନେ କହୁଛନ୍ତି। କିନ୍ତୁ କେବଳ ନିଜେ ହିଁ ସତର୍କ ରହିଲେ ନିଜ ଏଭଳି ଏକ ଅଘଟଣରୁ ବଞ୍ଚିପାରିବେ ବା ବର୍ତ୍ତି ପାରିବେ ବୋଲି ଯାହା ସେମାନେ ମଧ୍ୟ ମତ ରଖୁଛନ୍ତି। ଯେତେବେଳେ ଭିଡ଼ ହେଉଛି, ଏଥିରେ ମୋ ବସ୍ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରିପାରିବେ ନାହିଁ ବୋଲି ମଧ୍ୟ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି।